ନିର୍ଯାତନା ଅଭିଯୋଗ ଆସିଥିବା ଢେଙ୍କାନାଳ ବେଲଟିକିରିରେ ଥିବା ଡ୍ରିମ୍ ଟିମ୍ ସେଲ୍ଟର ହୋମ୍ ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲୁଥିଲା। ଏହା ସରକାରଙ୍କ ପାଖରେ ପଞ୍ଜୀକୃତ ହୋଇନାହିଁ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ତେବେ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଅନ୍ୟ ଅଭିଯୁକ୍ତଙ୍କ ଗିରଫ କରାଯିବା ସହିତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ ଥିବା ଡ୍ରିମ୍ ଟିମ୍ ସେଲ୍ଟର ହୋମ୍ର 22ଟି ଶାଖାକୁ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ତାଙ୍କୁ ଜମା ପରମିସନ୍ ଦିଆହେଇନି, ବେନିୟମ ଭାବରେ ସେମାନେ କରିଛନ୍ତି ଏବଂ କାହାକୁ ଜଣାଉନାହାନ୍ତି, ଲୁଚେଇ ଛପେଇ କଲା ରକମ କରୁଛନ୍ତି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ, they will be arrested and ଆମେ ଦେଖିବୁ ଯେଉଁ ପିଲା 62 ପିଲା ସେଠି ଅଛନ୍ତି, ସେ ପିଲାମାନଙ୍କୁ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଆମେ ଛାଡ଼ିବୁ କିମ୍ବା ତାଙ୍କ ବାପା ମା ପାଖରେ ତାଙ୍କୁ ଦାୟିତ୍ୱ ଦିଆଯିବ। ଆମେ ଯାହା ନେଟ୍ରୁ ଦେଖିଲୁ, ସେ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସେଠି ତାଙ୍କୁ ଛାଡ଼ନ୍ତୁ।
ଢେଙ୍କାନାଳ ବେଲଟିକିରିରେ ଥିବା ଡ୍ରିମ୍ ଟିମ୍ ସେଲ୍ଟର ହୋମ୍ରେ ଝିଅମାନଙ୍କୁ ଯୌନ ନିର୍ଯାତନା ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ତେବାସିନୀକୁ ଯୌନ ନିର୍ଯାତନା ଦିଆଯିବା ଅଭିଯୋଗ ଆସିବା ପରେ ଆଜି ସେଲ୍ଟର ହୋମ୍ ଆଗରେ ବିକ୍ଷୋଭ କରାଯାଇଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଢେଙ୍କାନାଳ ଉପଜିଲ୍ଲାପାଳ ପୀତାମ୍ବର ସାମଲ ସେଲ୍ଟର ହୋମ୍ରେ ପହଞ୍ଚି ଅନ୍ତେବାସିନୀଙ୍କୁ ପଚରାଉଚରା କରିଛନ୍ତି। ଅନ୍ୟପକ୍ଷରେ ସେଲ୍ଟର ହୋମ୍ ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେଲ୍ଟର ହୋମ୍ର ମୁଖ୍ୟ ଫୟାଜ ରେହମାନ କହିଛନ୍ତି। ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଦିଆଯାଉଥିବା ଖବର ପାଇ ଗତକାଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟି ପକ୍ଷରୁ ମିଳିତ ଭାବରେ ସେଲ୍ଟର ହୋମ୍ରେ ଚଢ଼ାଉ କରାଯାଇଥିଲା। ସେପଟେ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ସେଲ୍ଟର ହୋମ୍ ପରିଚାଳନା କମିଟି ପକ୍ଷରୁ ପ୍ରମୋଦ ରାଉଳ ସେଲ୍ଟର ହୋମ୍ ନିର୍ଦ୍ଦେଶକମାନଙ୍କୁ ଚିଠି ଲେଖିଛନ୍ତି। ସେଲ୍ଟର ହୋମ୍ର ସମସ୍ତ କାଗଜପତ୍ର ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସେଲ୍ଟର ହୋମ୍ରେ ଦିଆଯାଉଥିବା ସମସ୍ତ ସୁବିଧା ଅନ୍ତେବାସୀଙ୍କୁ ଅବଗତ କରାଇବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ପଚରାଉଚରା ବେଳେ ସଂଗଠନ ସମ୍ପର୍କରେ ଭୁଲ ବାର୍ତ୍ତା ଯେପରି ନଯାଏ ସେନେଇ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବିଶେଷ କରି ରାୟଗଡ଼ା ଏବଂ କନ୍ଧମାଳ ସେଲ୍ଟର ହୋମ୍ ସମ୍ପର୍କରେ ଅନ୍ତେବାସୀ ଯେପରି ମୁହଁ ନ ଖୋଲନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ପ୍ରମୋଦ କହିଛନ୍ତି।
The minute a complaint was made, we did our investigation. And the first time I heard about it was about 3-4 weeks ago, and we did an immediate investigation. So it was not happening for 1 year ago. If it was, the girls did not tell me. I was not aware that some of them were being victimized at all. The minute I become aware, we take action immediately. Our investigation and our lawyer has got the details. I believe it's 2 or 3 that have complained about inappropriate behavior. We did our investigation, and while the investigation was going on, we placed him on administrative leave. But then he would not go, and then he caused all this jamela by having a false allegation against him.
ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ। ଆଜି ତାକୁ ଝିଅମାନଙ୍କର ବୟାନକୁ କୋର୍ଟରେ ରେକର୍ଡ଼ କରାଯାଇ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଫୟାଜ ରହମାନକୁ ପଚରାପଚରି କରିବା ପାଇଁ ଗୋଟେ ଟିମ୍ ଯାଇଛି, ଏସ୍ପି ସାହେବ ପଠାଇଛନ୍ତି। ଆଉ ଯଦି ତାଙ୍କ ନାଁରେ କୌଣସି ଅଭିଯୋଗ ଆସେ, ସେ ମଧ୍ୟ ତାଙ୍କ ନାଁରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଲେକ୍ଟର ନିର୍ଦ୍ଦେଶ ଅନୁଯାୟୀ ମୁଁ ଏଠି ଆସିଛି ଏବଂ ଏଠି ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ଷ୍ଟେପ୍ସ ନିଆଯିବ ନିଶ୍ଚିତ। ଆମେ ପିଲାମାନଙ୍କ ଭବିଷ୍ୟତ ପ୍ରତି ସମସ୍ତେ ଯତ୍ନବାନ ଅଛୁ।
ସେପଟେ ସେଲ୍ଟର ହୋମ୍ର ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ଗିରଫ ପରେ ମୁହଁ ଖୋଲିଛନ୍ତି ତାଙ୍କ ପତ୍ନୀ। ତାଙ୍କ ସ୍ୱାମୀକୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ସେଲ୍ଟର ହୋମ୍ର ରୋଷେୟା ପୀତାବାସ ଦିଗାଲ ମଧ୍ୟ ସୀମାଞ୍ଚଳ ନାୟକଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ତାଙ୍କର 2 ବର୍ଷର ରହଣି ଭିତରେ ସୀମାଞ୍ଚଳଙ୍କର ଏଭଳି କାର୍ଯ୍ୟକଳାପ କେବେ ବି ଦେଖିନାହାନ୍ତି କି ସୀମାଞ୍ଚଳଙ୍କ ବିରୋଧରେ କେବେ ବି ଏଭଳି ଅଭିଯୋଗ ଆସିନାହିଁ। ବରଂ ରେମାନ ଆସିଲେ ସେ ବଡ଼ ଝିଅଙ୍କ ସହିତ ଦୁର୍ବ୍ୟବହାର କରନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଆସିଛି ସମ୍ପୂର୍ଣ୍ଣ ମିଥ୍ୟା ଆଉ ଷଡ଼ଯନ୍ତ୍ର। ଆଉ ମୁଁ ଦାବିର ସହିତ କହୁଛି, ମୋ ସ୍ୱାମୀ କିଛି ବି ଭୁଲ କରିନାହାନ୍ତି। ତାଙ୍କୁ ଫସା ଯାଇଅଛି, ଝିଅମାନଙ୍କୁ ଶିଖାଯାଇଅଛି ଯେ ଆଉ ସୀମାଞ୍ଚଳ ସାରଙ୍କ ବିରୁଦ୍ଧରେ ତମେ ଏଲିଗେସନ୍ କର, ତାହେଲେ ସେ ଫସିବେ, ନହେଲେ ମୁଁ ଫସିଯିବି ବୋଲି ସେମାନଙ୍କୁ ଝିଅମାନଙ୍କୁ ଶିଖାଯାଇଛି। ଆଉ ଡକ୍ଟର ରେହମାନ ଫେସ୍ ସିଏ ନିଜେ।
ଝିଅମାନଙ୍କ ସହିତ କଣ୍ଟାକ୍ଟ କରନ୍ତି।
ଏଡ଼େ ସୀମାଞ୍ଚଳ ନାଁରେ ତ କିଛି ଏମିତି ଭୁଲ ମିସବ୍ୟବହାର କରିବାଟା ଆମେ ଦେଖିନୁ, କିଛି ଖରାପ ବିଷୟରେ କିଛି ଜାଣିନୁ। ଆଉ 2 ବର୍ଷ ହେଲାଣି ସୀମାଞ୍ଚଳ ସାର୍ ପିଲାମାନଙ୍କୁ ବହୁତ ବଢ଼ିଆରେ ରଖିଛନ୍ତି ଆଉ ବହୁତ ସେବା ବି କରନ୍ତି, ଏଇଟା ବି ଜାଣିଛୁ। କିନ୍ତୁ ଏଡ଼େ ଡକ୍ଟର ରାଇମନ ଡାଡି ବୋଲି ଆସନ୍ତି, ସେ ଆସିଲେ ବଡ଼ ବଡ଼ ଝିଅମାନଙ୍କୁ କିସ୍ କରନ୍ତି ଆଉ କୁଣ୍ଢେଇ। ଫରେନର୍ ମାନେ ଆସନ୍ତି ଆଉ ଯାଆନ୍ତି, ଏଠି ରହନ୍ତି ନାହିଁ।
କ'ଣ କରନ୍ତି ଏଠି ଆସିକି?
ଏଇଟା ଆସିକରି ଝିଅମାନଙ୍କୁ ସେମାନେ ବି ସେମିତି ଗେଲ କରନ୍ତି ଆଉ ଯାଆନ୍ତି, ଏଠି ରହନ୍ତି ନାହିଁ।
ରାଜଶ୍ରୀ ଶତପଥୀ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ପତ୍ନୀ ଏବଂ ରୋଷେୟାଙ୍କ ଯାହା ପ୍ରତିକ୍ରିୟା ମିଳୁଛି କି ସେ ବୋଧହୁଏ ନିର୍ଦ୍ଦୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ସୀମାଞ୍ଚଳ ନାୟକଙ୍କର ପତ୍ନୀ ରହିଛନ୍ତି ରାଜେଶ୍ୱରୀ ମହାନ୍ତି ଏବଂ ଯୋଉ ରୋଷେଇଆ, ଆପଣ ଶୁଣୁଥିଲେ, ସେମାନେ କହୁଥିଲେ ଯେ ସୀମାଞ୍ଚଳ ନାୟକଙ୍କୁ ଫସେଇବା ପାଇଁ ଏସବୁ ଚକ୍ରାନ୍ତ କରାଯାଇଛି।
ବିଲକୁଲ।
ତେବେ ସବୁଠୁ ବଡ କଥା ହେଉଛି ଯୋଉ ପ୍ରମୋଦ ରାଉଳ, ଯିଏ ସମସ୍ତ ଯୋଉ ଶାଖା ଗୁଡିକୁ ଇମେଲ କରିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ।
ହୁଁ ହୁଁ
ତେବେ ତାଙ୍କର କଥା ହଉଛି, ଏପଟେ ଉପଜିଲ୍ଲାପାଳ କହୁଛନ୍ତି ଜିଲ୍ଲାପାଳ ପଠେଇଛନ୍ତି ତଦନ୍ତ କରିବା ପାଇଁ, ସେପଟେ ପ୍ରମୋଦ ରାଉଳ ଯିଏ ଅଛନ୍ତି ତାଙ୍କର ଇଣ୍ଟରନାଲ ଅଡିଟର, ଏଇ ଯୋଉ ସଂସ୍ଥା ରହିଛି ଡ୍ରିମ୍ ସେଣ୍ଟର, ଏହାର ଇଣ୍ଟରନାଲ ଅଡିଟର ଯିଏକି ରହିଛନ୍ତି ମୁଖ୍ୟ ଶାଖା ଫୁଲନଖରା ନିକଟରେ, ତାଙ୍କର ପ୍ରତିକ୍ରିୟା ରହିଛି ଯେ ସେମାନେ ଯେତେବେଳେ ଏଇଠି ଚଲେଇଥିଲେ, ଏଇଠି ନୁହେଁ ବିଭିନ୍ନ ଜିଲ୍ଲାରେ, ସେମାନେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ କି ଡିସିପିଓ ହୁଅନ୍ତୁ ବା ଏସପି ହୁଅନ୍ତୁ, ସମସ୍ତଙ୍କ ଗୋଚରରେ ଥିଲା ଏବଂ ସମସ୍ତଙ୍କୁ ସେମାନେ ଚିଠି ମାଧ୍ୟମରେ ଜଣାଇଥିଲେ।
ହୁଁ ହଁ,
ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଯଦି ପ୍ରକୃତରେ ଜିଲ୍ଲା ପ୍ରଶାସନ ପାଖରେ ଏ ସମ୍ପର୍କରେ ଖବର ଥିଲା ବା ଜିଲ୍ଲା ପ୍ରଶାସନ ଅବଗତ ଥିଲା, ତେବେ ଆଜି ଏଇ ତଦନ୍ତ କଣ ପାଇଁ, ସେଟା ହଉଛି ମୁଖ୍ୟ ପ୍ରଶ୍ନ। ତେବେ ସେ ସମ୍ପର୍କରେ ସେଇ ଆଧାରରେ ତଦନ୍ତ ହେବା ଦରକାର।
ବିଲକୁଲ।
ରଶ୍ମି,
କେଉଁ କେଉଁ ଚିଠି ଯାହା ପଠାଇଥିଲେ ବର୍ତ୍ତମାନ ସମସ୍ତ ସେଣ୍ଟର ଶାଖା ଗୁଡ଼ିକୁ, ସେ ଚିଠିରେ କ'ଣ କ'ଣ ଉଲ୍ଲେଖ ରହିଛି, କେଉଁ ପ୍ରସଙ୍ଗରେ?
ସେ ଦେଖନ୍ତୁ, ସେ ଯୋଉ ଚିଠି ସେ ସମସ୍ତ ଶାଖା ଗୁଡିକୁ ଦେଇଛନ୍ତି, ସେଥିରେ ଲେଖାଯାଇଛି ଯେ ଯେତେବେଳେ ଯିଏ ବି ଆସନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଅବା ଯିଏ ବି ଆସିକି ଏଇ ଯୋଉ ନାବାଳିକା ମାନଙ୍କୁ ପଚାରିବେ, ସେ ନାବାଳିକା ମାନେ ସେ ଯୌନ ନିର୍ଯାତନା ହୁଅନ୍ତୁ ବା ଶାରୀରିକ ଯୋଉ ନିର୍ଯାତନା ସେମାନେ ପାଉଛନ୍ତି ସେ ସମ୍ପର୍କରେ କାହାକୁ କହିବେ ନାହିଁ, ବା ତାଙ୍କୁ କିଏ ହଗ୍ କଲା ଅବା କିଏ କିସ୍ କଲା ସେ ସମ୍ପର୍କରେ ବି ଜଣେଇବେ ନାହିଁ। ଏବଂ ଏଠାରେ ସବୁ ଭଲ ଚାଲିଛି ଏବଂ ପରିଷ୍କାର ପରିଚ୍ଛନ୍ନ ଅଛି, ସେମାନେ ବହୁତ ଭଲରେ ଅଛନ୍ତି ବୋଲି ସମସ୍ତଙ୍କୁ ଜଣେଇବେ।
ଅର୍ଥାତ୍ ରାଜଶ୍ରୀ, ଏ ତ ଗୋଟେ କଠୋରତା ପାଇଁ ପ୍ରୟାସ।
ନିଶ୍ଚିତ ଭାବରେ। ଏବଂ ଏଇ ଜିନିଷ, ଏଇ ଯୋଉ ଇମେଲ ଟି ଆମକୁ ସୀମାଞ୍ଚଳ ନାୟକ ଯୋଉ ଅଛନ୍ତି, ସୀମାଞ୍ଚଳ ନାୟକ ହିଁ ଦେଇଛନ୍ତି। ସେ ସୀମାଞ୍ଚଳ ନାୟକ ଯେତେବେଳେ ଏଠି ଥିଲେ ଦାୟିତ୍ୱରେ, ତାଙ୍କରି ନାଁରେ ବି ଇମେଲ ଆସିଛି, ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ଏ ବିଷୟରେ ଜଣାଯାଇଥିଲା ଏବଂ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା ଯେ ପ୍ରକୃତରେ ଏଠିକି।
ରାଜଶ୍ରୀ, ଆମେ ରୋଷେୟାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ, ସେ କହୁଥିଲେ କି ବିଦେଶରୁ ମଧ୍ୟ ବିଦେଶୀ ଆସୁଥିଲେ, ସେମାନଙ୍କୁ ଆଲିଙ୍ଗନ କରୁଥିଲେ। ତ ୟା ଉପରେ କ'ଣ କହିବେ, କେଉଁମାନେ ଆସୁଥିଲେ ଏବଂ କ'ଣ ପାଇଁ ଆସୁଥିଲେ?
ଦେଖନ୍ତୁ, ପ୍ରକୃତରେ ଯୋଉ ରୋଷେଇଆ ଅଛନ୍ତି ସିଏ ହୁଅନ୍ତୁ ବା ଅନ୍ୟ ଯୋଉ ଷ୍ଟାଫ ମାନେ ଏଠି ଅଛନ୍ତି ବା ସୀମାଞ୍ଚଳ ନାୟକଙ୍କର ଯୋଉ ପତ୍ନୀ ଅଛନ୍ତି, ସେମାନଙ୍କ କହିବା ଅନୁସାରେ ବିଭିନ୍ନ ଲୋକ ବିଭିନ୍ନ ସମୟରେ ଆସନ୍ତି ଏବଂ ଉପରେ ଗୋଟେ ଅଲଗା ରୁମ୍ ଅଛି, ଯୋଉ ଦୁଇ ମହଲା ଘରର ଉପର ମହଲାରେ ଗୋଟେ ଅଲଗା ରୁମ୍ ଅଛି, ସେଠିକୁ କେହି ଯାଆନ୍ତିନି। ସେଠିକି କେବଳ ଏଇ ଯୋଉ ଡାଡି ଆସନ୍ତି ଫୟାଜ ରେହମାନ, ଏବଂ ସିଏ ସାଙ୍ଗରେ ଯୋଉ ଗେଷ୍ଟ ମାନଙ୍କୁ ଆଣନ୍ତି ବା ଯୋଉ ବିଦେଶୀ ଅତିଥି ମାନଙ୍କୁ ଆଣନ୍ତି, ସେଇମାନେ ସେଠିକି ଯାଆନ୍ତି ଏବଂ ଏଇ ଯୋଉ ନାବାଳିକା ମାନଙ୍କୁ ବା ବଡ ଝିଅ ମାନଙ୍କୁ ସେଇଠିକି ପଠାଯାଏ ଏବଂ ଉପରକୁ କାହାକୁ ଆଲାଉ କରାଯାଏ ନାହିଁ। ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ବହୁତ ଜରୁରୀ ହୋଇପଡିଛି। ରଶ୍ମି,
ତେବେ ଫୟାଜ ରେହମାନଙ୍କ ଠାରୁ ଅନେକ ଉତ୍ତର ଆଶା କରାଯାଉଛି, ତେବେ ତାଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି କି, ପୋଲିସର ଦିଗ କିଭଳି ରହିଛି?
ଦେଖନ୍ତୁ, ଯାହା ଜଣାପଡିଥିଲା ପୋଲିସର ଗୋଟେ ଟିମ୍ ବା ଛାନଭିନ ଚଳେଇଛି ଏବଂ ପୋଲିସର ଗୋଟେ ଟିମ୍ ତାଙ୍କର ଯୋଉ ମୁଖ୍ୟ ଶାଖା ରହିଛି ଫୁଲନଖରା, ସେଠାକୁ ମଧ୍ୟ ଯାଇଥିଲା ଏବଂ ଯେତେ ଦୂର ଅଛି ଫୟାଜ ରେହମାନକୁ କୌଣସି ଅଜ୍ଞାତ ସ୍ଥାନରେ ରଖାଯାଇ ପୋଲିସ ପଚରାଉଚରା କରୁଛି ବୋଲି ଯାହା ସୂଚନା ଆସୁଛି।
ବିଲକୁଲ।
ତେବେ ନିଶ୍ଚିତ ଭାବରେ ଫୟାଜ ରେହମାନ ଯୋଉ ଅଛନ୍ତି, ଯାହାକୁ ଏଇ ଯୋଉ ନାବାଳିକା ବା ନାବାଳକ ମାନେ ଡାଡି ବୋଲି ଡାକନ୍ତି ଏବଂ ସେମାନଙ୍କୁ ବାଧ୍ୟ କରାଯାଏ ଡାଡି ଡାକିବା ପାଇଁ, ଆଉ ଡାଡି ଆଳରେ ସେ ପିଲାମାନଙ୍କୁ ଗେଲ କରନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଅଧିକ ପଚରାଉଚରା କରିବା ଦରକାର ଏବଂ ତାଙ୍କଠୁ ହିଁ ସମସ୍ତ ତଦନ୍ତ ଆଧାରରେ ସମସ୍ତ ଅଧିକ ତଥ୍ୟ ଜଣା ପଡିବ। ରଶ୍ମି,
ତେବେ ରାଜଶ୍ରୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ସେଲ୍ଟର ହୋମରେ ଯେଉଁ ମୁଖ୍ୟ ପରିଚାଳନା କମିଟି ପକ୍ଷରୁ ଯିଏ ମୁଖ୍ୟ ଯିଏ ଥିଲେ ସିଏ ମଧ୍ୟ କହିଛନ୍ତି, ଏଭଳି ଏକ ଚିଠି ମଧ୍ୟ ଲେଖିଛନ୍ତି, ତେବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଏଇ ଯୋଉ ଫୟାଜ ରେହମାନ ଅଛନ୍ତି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେହେତୁ ସିଧାସଳଖ ଅଭିଯୋଗ ଆସିଛି, ବର୍ତ୍ତମାନ ପୋଲିସ ଫୟାଜ ରେହମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ତାଙ୍କୁ ଧରିବା ପାଇଁ ପୋଲିସ ଲାଗି ପଡିଛି। ଏଇ ଯୋଉ ପ୍ରମୋଦ ରାଉଳ ଅଛନ୍ତି, ଯିଏକି ଚିଠି ଲେଖିଥିଲେ, ସେ ସମ୍ପର୍କରେ ପ୍ରକୃତରେ ପୋଲିସ ଅବଗତ ଅଛି କି ନାହିଁ, ତାଙ୍କର ତଦନ୍ତ ଆଧାର କଣ କହୁଛି। ଏବେ ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ସେଲ୍ଟର ହୋମରେ ଛାନଭିନ ଚଲେଇଛି ଏବଂ ଯୋଉ ନାବାଳିକା ମାନେ ଅଛନ୍ତି, ବଡ ବଡ ଝିଅମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ତ ପୋଲିସର ତଦନ୍ତ ଆଧାରରେ ଯୋଉ ପ୍ରମୋଦ ରାଉଳ ଯୋଉ ଚିଠି ଦେଇଛନ୍ତି, ସେ ଚିଠି ମଧ୍ୟ ତାର ତଦନ୍ତ ପରିସରଭୁକ୍ତ ହେବା ଦରକାର। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି ସେଲ୍ଟର ହୋମ୍ରେ ବର୍ତ୍ତମାନ ଯେଉଁ ନିର୍ଯାତନା ଦିଆଯାଉଥିଲା ତାର ଖୁଲାସା ଧୀରେ ଧୀରେ ହେଉଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସୀମାଞ୍ଚଳ ନାୟକ ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି ସେ ନିର୍ଦ୍ଦୋଷ ହୋଇଥାଇ ପାରନ୍ତି ମଧ୍ୟ ବୋଲି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବଙ୍ଗୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି 5 ଜଣ ଯୁବକ ତାଙ୍କୁ ପ୍ରଲୋଭନ ଦେଖାଇ ସାଙ୍ଗରେ ନେଇ ଆସିଥିଲେ। ଆସିବା ପରେ ନିଶା ଦେଇ ଦୁଷ୍କର୍ମ କରିବା ପରେ ସକାଳୁ ରସୁଲପୁର ପାଖରେ ରାସ୍ତା କଡ଼ରେ ପକାଇ ପଳାଇ ଯାଇଥିଲେ। ରସୁଲପୁର ଗାଁର କିଛି ଲୋକେ ଏହା ଦେଖିବା ପରେ କୁଭୀରଗୋଡ଼ି ସରପଞ୍ଚଙ୍କ ସହାୟତାରେ ପ୍ରଥମେ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଝିଅର ତ ଷ୍ଟେଟମେଣ୍ଟ କହୁଛି ତାକୁ ରେପ୍ ହେଇଛି। ଆଉ ସେଇ ଭିତରେ ଆମେ ଥାନାକୁ ରିକ୍ୱେସନ୍ ଦେଇଛୁ, ଥାନା ଆସିଲେ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚକଡ଼ା ପୋକରେ ଫସଲ ହାନି ଏବଂ ଋଣଭାର ଯୋଗୁଁ ବିନିକା ବ୍ଲକ ସିଂଘିଯୁବା ଗାଁର ଭୁତୁଲୁ କର୍ଣ୍ଣ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ସକାଳେ ଧାନ କାଟୁଥିବା ସମୟରେ ଫସଲ ନଷ୍ଟ ହୋଇଥିବା ଦେଖି ସେ ଚିନ୍ତାରେ ପଡ଼ିଯାଇଥିଲେ। ହାତ ଉଧାରି କରିଥିବା ଋଣ ଏବଂ ବ୍ୟାଙ୍କରୁ ଆଣିଥିବା ଋଣ କିପରି ଶୁଝିବେ ସେ ନେଇ ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ସେ 1 ଏକର ନିଜ ଜମି ଏବଂ ଆଉ 1 ଏକର ଜମିରେ ଭାଗ ଚାଷ କରିଥିଲେ। ସେପଟେ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କିଛିଦିନ ତଳେ ବିନିକା ବ୍ଲକ ବଲାରଙ୍ଗା ଗାଁର ଯୁବ ଚାଷୀ ରାମଚନ୍ଦ୍ର ସେଠୀ ବିଷ ପିଇ ଆତ୍ମହତ୍ୟା କରିଥିଲେ।
ମୋର୍ ଝିକେ 2 ବରଷ ହେଲାନ ବଟେଇଛେ, ଲାଖ ବାଡ଼ି ଗୁର୍ଦୁ ଲାଗିଛେ ଆଜ୍ଞା। ଆରୁ ହାତ ଉଧାରି ବି 2.5 ଲାଖ 2 ଲାଖ ଟଙ୍କା ଲାଗିଛେ। ଗୁରୁ ପିଲ୍ କରିଛେ 30,000। ଗଲା ଥର କରାମେଇ ନେଲା ଯେ ଆମେ ସରକାରରୁ କିଛି ଲାଭ ନାଇଁ ପାଇ, ନାଇଁ ଶୁଣଲେ। ଆର୍ ଇଥର ବି ସବୁ ପୋକ ଖାଇ ନେଇଛେ, ଚକଡ଼ା ଲାଗିଯାଇଛେ। କେତକେ ଜାନ୍ ଆସନ୍ ସବୁବେଲେ ମୁହଁ ମାରିକରି ବସନ୍ ଯେ ହେଲା ଯେ ହେନ୍ତା ହଉଛ ବେଲେ କିଛି ନାଇଁ କହିଲେ। ହାତ ଉଧାରି କେତେନି କେତେନି ଲାଗିଯାଇଛୁ, ସରକାରର ଆଶ୍ରା ଆମେ ନାଇଁ ପାଇ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଭୂଷଣପୁର ଷ୍ଟେସନ ପାଖରେ ହାତୀ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଦୁଇଙ୍କୁ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ପ୍ରାୟ 20ଟି ହାତୀ ଭୂଷଣପୁର ଅଞ୍ଚଳକୁ ପଶି ଆସିଥିଲେ। ପରେ ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ରହିଯାଇଥିଲା। ସେ ହାତୀଟି ଆଜି ଷ୍ଟେସନ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଲୋକମାନଙ୍କୁ ଆକ୍ରମଣ କରିବା ସହିତ ଷ୍ଟେସନ ପାଖକୁ ଚାଲି ଆସିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ହାତୀଟିକୁ ଟାଙ୍ଗୀ ରେଞ୍ଜକୁ ଘଉଡ଼ାଇ ଦିଆଯାଇଛି। କିନ୍ତୁ ହାତୀଟି ଏକୁଟିଆ ଥିବାରୁ ପୁଣି ଥରେ ଜନବସତି ଭିତରକୁ ପଶିପାରନ୍ତି ବୋଲି ଆଶଙ୍କା ରହିଛି। ଏନେଇ ବନ ବିଭାଗର ଏକ ଟିମ୍ ହାତୀକୁ ଜଗି ରହିଛନ୍ତି।
ବିଲକୁ ଯାଇଥିଲେ ମାମୁଁ ଆମର, ସେଇଠୁ ହାତୀ ଗୋଟେ ଆସିକି ଅଚାନକ ଆସିଲା। ହାତୀ ଆସିକି କୁଦାକୁଦି କରି ଦୁଇ ଜଣଙ୍କୁ ପୁରା ଆଇଲା କରିଦେଇଛି। ଆଉ ମାମୁଁର ହାତ ଆଉ ଗୋଡ଼ ଆଉ ଛାତି ସବୁ ଚକୁଡ଼ା ଚକୁଡ଼ି କରି ଭାଙ୍ଗି ଦେଇଛି।
ଭିତରେ ବର୍ତ୍ତମାନ ସେ ହାତୀ ବର୍ତ୍ତମାନ ଦେଖିନାହାନ୍ତି। ହାତୀ ଯେମିତି ଆସିଛି, ଇଏ ଧଉଡ଼ିକି ଆସିବା ଆସୁ ଆସୁ ତାର ଗୋଡ଼ ଖସିଯାଇଛି, ତଳ ପଡ଼ିଯାଇଛନ୍ତି। ତଳ ପଡ଼ିକି କୁଦାକୁଦି କରିଛି। ଗୋଡ଼ ବି ଟିକେ ଇଏ ହେଇଛି, ଫୁଲିଛି। ଆଉ ଏଇଠି ଏଟା ଖଞ୍ଜା ଖସି।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ତମଡ଼ା ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଶୁକଦେବ ପାତ୍ର। ସେ ଧାନ ବେଙ୍ଗଳା କରି ଫେରୁଥିବା ବେଳେ ଜଙ୍ଗଲରୁ ଏକ ହାତୀ ଆସି ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଶୁକଦେବଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ଘଟଣାସ୍ଥଳରେ ପ୍ରତିବାଦ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଗ୍ରୱାଲ ସଭା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଯୁବ ବ୍ୟବସାୟୀ ଆଶିଷ ଜୈନଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତ ପ୍ରବୀଣ ସାଲୁଜାଙ୍କୁ ଗିରଫ ଦାବିରେ ଏହି ବନ୍ଦ ପାଳନ ହେଉଛି। ସହରରେ ଦୋକାନ ବଜାର ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ବସ୍ ଚଳାଚଳ, ସ୍କୁଲ କଲେଜ ଏବଂ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଏଥିରେ ବିଜେପି ଏବଂ ବିଜେଡି ନେତା ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀ ଇନ୍ଦିରା ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ନଭେମ୍ବର 24ରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁତୁରା ପ୍ରବୀଣ ସାଲୁଜା ଆଶିଷ ଜୈନଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଗୁରୁତର ହେବାରୁ ଆଶିଷଙ୍କ କଣ୍ଟାବାଞ୍ଝି ଏବଂ ପରେ ବିଶାଖାପାଟଣା ନିଆଯାଇଥିଲା। ଏବେ ବି ସେ ଚିକିତ୍ସାଧୀନ ଅଛନ୍ତି। ସପ୍ତାହକ ପରେ ବି ପ୍ରବୀଣଙ୍କୁ ଗିରଫ କରାଯାଇ ନଥିବାରୁ ଅଗ୍ରୱାଲ ସଭା ଆଜି କଣ୍ଟାବାଞ୍ଝି ବନ୍ଦ ପାଳନ କରୁଛି। ସେପଟେ ପ୍ରବୀଣ ଫେରାର ହୋଇଯାଇଥିବା ବେଳେ ଘଟଣାକୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ମତାମତ ମିଳିପାରିନାହିଁ।
हम ये चाहते हैं जल्दी से जल्दी आरोपी को गिरफ्तार किया जाए और उसे कड़ी से कड़ी सज़ा मिले, ताकि कुछ परिवार को कुछ सांत्वना मिल सके और आगे समाज में ऐसी घटनाएं न हो पाए जिसके लिए उसे सबक मिले।
दुकान, सभी दुकानदार, व्यापार प्रतिष्ठान सब बंद है, बैंक बंद है, ऑफिसेस सब बंद किए गए हैं और जो भी जन साधारण ने जो इसमें सहयोग किया है उसके लिए हम विशेष रूप से धन्यवाद।
ରାଉରକେଲାର ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗତକାଲି ବାଲୁଘାଟ ପାଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଧକ୍କାରେ ବାପା ପୁଅଙ୍କର ମୃତ୍ୟୁ ହୋଇଥିଲା। ବାପା ଶମ୍ଭୁ ସେଠୀ ଟ୍ରକ୍ର ଡ୍ରାଇଭର ଥିବାବେଳେ ପୁଅ ମୁନା ସେଠୀ ସେହି ଟ୍ରକ୍ରେ ହେଲ୍ପର ଥିଲେ। 243 ନମ୍ବର ଜାତୀୟ ରାଜପଥର ବାଲୁଘାଟ ପାଖରେ ଟ୍ରକ୍ ପାର୍କିଂ କରି ରାସ୍ତା ପାର ହେଉଥିଲେ। ଏହି ସମୟରେ ଆଉ ଏକ ଟ୍ରକ୍ ଆସି ଦୁହିଁଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁହେଁ ବାଲୁଘାଟ ବସ୍ତିରେ ରହୁଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଜି ସକାଳେ ଉତ୍ତେଜନା ଦେଖାଦେଇଛି। ଶମ୍ଭୁ ଏବଂ ମୁନାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଏବଂ ହମ୍ପସ ନିର୍ମାଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ବିଜେପି ଛାଡ଼ିଥିବା ବରିଷ୍ଠ ନେତା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ବିଜୁ ସମତା କ୍ରାନ୍ତି ଦଳର ମୁଖ୍ୟ ଦାମୋଦର ରାଉତଙ୍କ ପରାମର୍ଶ। ରାଜ୍ୟରେ କ୍ଷମତା ପରିବର୍ତ୍ତନ ଆଣିବା ସହିତ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ଏବଂ ପରିବାରବାଦକୁ ରାଜ୍ୟବାସୀଙ୍କୁ କ୍ଷମା ରକ୍ଷା କରିବା ପାଇଁ ବିଜୟ ଏବଂ ଦିଲ୍ଲୀପ ତାଙ୍କ ଦଳରେ ମିଶିବା ଲାଗି ଆହ୍ୱାନ ଦେଇଛନ୍ତି। ଏନେଇ ଦାମ କହିଛନ୍ତି ଯେ ଦୁହେଁ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ହେବା ପରେ ସେ ଦିଲ୍ଲୀପ ଏବଂ ବିଜୟଙ୍କ ସହିତ କଥା ହୋଇଥିଲେ। ରାଜନୈତିକ ପରିବର୍ତ୍ତନ ଲାଗି ତାଙ୍କ ସହିତ ମିଶିବାକୁ ପ୍ରସ୍ତାବ ଦେଇଥିଲେ ଦାମ ରାଉତ। କ୍ଷମତା ଏବଂ ଲୋଭ ପାଇଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବା ଉଚିତ ନୁହେଁ ବୋଲି ଦାମ କହିଛନ୍ତି। ନବୀନ ନିଜ ସ୍ଥିତି ରଖିବା ଲାଗି ରାତାରାତି ମତ ବଦଳାଉଥିବା ସେ କହିଛନ୍ତି। ତେବେ କାଲି ଯାହାକୁ ନିନ୍ଦା କରି ଅପମାନିତ କରି ବିଦା କରିଥିଲେ, ଏବେ ତାଙ୍କୁ ପୁଣି କୋଳେଇବାକୁ ମନ ବଳାଉଛନ୍ତି ବୋଲି ଦାମ କହିଛନ୍ତି। ତେବେ ବିଜୟ ଏବଂ ଦିଲ୍ଲୀପ କେବେ ବି ସେଭଳି ଭୁଲ କରିବେ ନାହିଁ। ବିଜୟ ବହୁ ଚତୁର ଏବଂ ଅଭିଜ୍ଞ ରାଜନେତା। 20 ବର୍ଷ ତଳର କଥା ମନେ ନ ପକାଇ 40 ବର୍ଷ ତଳର କଥା ମନେ ପକାଇବା ଉଚିତ ବୋଲି ସେ କହିଛନ୍ତି। ତେବେ ଦାମଙ୍କ ଆହ୍ୱାନ ପ୍ରସଙ୍ଗରେ ବିଜୟ ମହାପାତ୍ର କହିଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ କି କେହି କଥା ହୋଇନାହାନ୍ତି। ସେପଟେ ଦାମଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
କ୍ଷମତା ଆଉ ସମ୍ପତ୍ତି ପାଇଁ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ କରିଥିବା ନବୀନ ପଟ୍ଟନାୟକର ଏକମାତ୍ର ଲକ୍ଷ୍ୟ। ସ୍ଥିତି ରକ୍ଷା କରିବା ପାଇଁ ରାତି ରାତି ସେ ନୀତି ବଦଳାନ୍ତି। ତାଙ୍କର ନୀତି ଆଦର୍ଶ କିଛି ନାହିଁ। ତେଣୁ କାଲି ଯାହାକୁ ସେ ଅତି କ'ଣ କୁହନ୍ତି ନିନ୍ଦିତ ଅବସ୍ଥାରେ ଦଳରୁ ବିଦା କରିଥିଲେ, ଯେଉଁମାନେ ତାଙ୍କୁ ଆଣିକରି ବିଜୁ ଜନତା ଦଳ ଗଢ଼େଇକି ନେତା କରିଥିଲେ, ଆଗେ ସେଇମାନଙ୍କୁ ସେ ଗୋଟେ ଜଣଙ୍କ ପରେ ଜଣେ କାଢ଼ିଲେ ଏବଂ ସେମାନଙ୍କୁ କାଢ଼ି ସାରିଲା ପରେ ଏକ ଅପମାନଜନକ ସ୍ଥିତିରେ ସେମାନେ ଯଦି ନିଜର ସ୍ଥିତି ରକ୍ଷା କରିବା ପାଇଁ ପୁଣି ତାଙ୍କୁ ଡାକନ୍ତି, ଯେଉଁମାନେ ଆସିବେ ତାଙ୍କ ଉପରେ ବେଶୀ ନିର୍ଭର କରୁଛି ତାଙ୍କର ସ୍ୱାଭିମାନ ଅଛି ନା ନାହିଁ। କ'ଣ ପାଇଁ କି ଅପରାଧ କରିଥିଲେ ତାଙ୍କୁ ସେ ବାହାର କରିଥିଲେ? ଯେଉଁ ବାହାର କରିଥିଲେ କେଉଁ ଅବସ୍ଥାରେ ବାହାର କରିଥିଲେ? ସାଧାରଣ ସୌଜନ୍ୟ ରକ୍ଷା କରିଥିଲେ। ତେଣୁ ପୁଣି ଯଦି ସେ ଡାକୁଛନ୍ତି, ସେ ତାଙ୍କ ପାଖକୁ ଯାଆନ୍ତି, ଯିବେ ବୋଲି ମୁଁ ଡାକିଛନ୍ତି କି ନାହିଁ, ଯାଉଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି ଏମିତି ଯଦି ପ୍ରଚାର ହେଉଛି, ମୁଁ ବିଶ୍ୱାସ କରିପାରୁନି ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ପୁଣି ସେଇଠିକି ଫେରିବେ, ଯିଏ ତାଙ୍କୁ ଧକ୍କା ଦେଇକରି ଅପମାନଜନକ ହିସାବରେ ଅପମାନଜନକ ଅବସ୍ଥାରେ ବିଦା କରିଥିଲେ।
ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତିକୁ ଆଧାର କରିକିରି ଚାଲେ ନାହିଁ, ସଂଗଠନକୁ ଆଧାର କରିକିରି ଚାଲେ, ଯାହାର ମୂଳଦୁଆ ବୁଥ୍ ଲେବୁଲରେ। ସେମାନେ ବ୍ୟକ୍ତି ଉପରେ ଅସନ୍ତୁଷ୍ଟ ହେଇପାରନ୍ତି, ଭାରତୀୟ ଜନତା ପାର୍ଟି ବ୍ୟକ୍ତିର ନୁହେଁ। ସେଟା ସେମାନେ ଏତେ ଦିନ ରହିଲା ପରେ ନିଶ୍ଚିତ ରୂପରେ ଅନୁଭବ କରିସାରିଥିବେ। ଭାରତୀୟ ଜନତା ପାର୍ଟି କେବେ ସେମାନଙ୍କୁ, ଆମର ବରିଷ୍ଠ ନେତା ଦ୍ୱୟଙ୍କୁ ଅପମାନିତ କରିନାହିଁ, ସବୁବେଳେ ସମ୍ମାନିତ କରିଛି।
ଜାପାନ ଏବଂ ଆମେରିକା ସହିତ ଭାରତର ସମ୍ପର୍କ ଅଧିକ ସୁଦୃଢ଼ ହେଉଛି। ଆଗକୁ ମଧ୍ୟ ଏହି ସମ୍ପର୍କ ଆଗକୁ ବଢ଼ିବ। ଆର୍ଜେଣ୍ଟିନାରେ ଆୟୋଜିତ G20 ଶିଖର ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ପିଏମ୍ ଜୟର କଥା କହିଛନ୍ତି। ଜୟ ଅର୍ଥାତ୍ ଜାପାନ, ଆମେରିକା ଏବଂ ଇଣ୍ଡିଆ। G20 ଶିଖର ସମ୍ମିଳନୀ ଅବସରରେ ଜାପାନ ରାଷ୍ଟ୍ରପତି ସିଞ୍ଜୋ ଆବେ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଭଳି ଏହି ଶିଖର ସମ୍ମିଳନୀରେ ଆର୍ଥିକ ପଳାତକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ G20 ସଦସ୍ୟ ରାଷ୍ଟ୍ରଙ୍କୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଭାରତ ପକ୍ଷରୁ ଏଭଳି ଆର୍ଥିକ ଅପରାଧ ରୋକିବା ପାଇଁ 9 ସୂତ୍ରୀ କାର୍ଯ୍ୟକ୍ରମ ସମ୍ବଳିତ ଏକ ଚିଠା ମଧ୍ୟ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ।
अमेरिका इंडिया JAI, इसका भारत के अंदर मतलब होता है जय, जय का मतलब होता है सक्सेस। तो एक प्रकार से ये JAI, ये सक्सेस का मैसेज लेकर के आज हम एक शुभ शुरुआत कर रहे हैं। और ये हमारी व्यवस्था, मैं मानता हूं कि विश्व शांति के लिए, विश्व समृद्धि के लिए एक बहुत बड़ी भूमिका अदा करेगी।
ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସର ଭୟାବହତା ଏବଂ ସଚେତନତା ନେଇ ସାରା ବିଶ୍ୱରେ ପାଳିତ ହେଉଛି ଏହି ଦିବସ। ଏବର୍ଷ ଏଡ୍ସ ଦିବସର ବାର୍ତ୍ତା ରହିଛି ନୋ your status. AIDS ଉପରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ସ୍ଲୋଗାନ ଦେଇ ଓଟିଭି ପକ୍ଷରୁ ଆୟୋଜନ କରାଯାଇଛି ମିନି ମାରାଥନ।
ଭୁବନେଶ୍ୱର ସପ୍ତମ ବାଟାଲିୟନ ପୋଲିସ ପଡ଼ିଆରୁ ସକାଳୁ 6:30ରେ ଏହି ମିନି ମାରାଥନ ଆରମ୍ଭ ହୋଇଥିଲା। ପ୍ରାଦେଶିକ ସେନା 120 ଇନଫାଣ୍ଟ୍ରି ବାଟାଲିୟନର officiating commanding officer lieutenant colonel J.S. Bhadauria ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ସହିତ କ୍ରୀଡ଼ାବିତ୍ ଏବଂ ସେଲିବ୍ରିଟି ସାମିଲ ହୋଇଥିଲେ। ଏହି ଦୌଡ଼ ସପ୍ତମ ବାଟାଲିୟନ ପଡ଼ିଆରୁ ଆରମ୍ଭ ହୋଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଦେଇ ପୁଣି ଥରେ ଷ୍ଟାର୍ଟିଂ ପଏଣ୍ଟରେ ଶେଷ ହୋଇଥିଲା। ଅବସରରେ ଓଟିଭି ନେଟୱାର୍କର କୋ ଫାଉଣ୍ଡର ତଥା ନିର୍ଦ୍ଦେଶିକା ଜାଗିମଙ୍ଗତ ପଣ୍ଡା, ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବି ଏବଂ ଏସ୍ବିଆଇ ସିଜିଏମ୍ ପ୍ରବୀଣା କାଲା ପ୍ରମୁଖ ଉପସ୍ଥିତ ଥିଲେ। ମାରାଥନ ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଲିଉଡର ବହୁ କଳାକାର, କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। 2009ରୁ ବିଶ୍ୱ ଏଡ୍ସ ଦିବସ ଅବସରରେ ପ୍ରତିବର୍ଷ ଓଟିଭି ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ହେଉଛି ଏହାର 10ମ ସଂସ୍କରଣ। ଏଡ୍ସ ଦିବସ ଅବସରରେ ପୁରୀ ବେଳାଭୂମିରେ ସଚେତନତା ବାର୍ତ୍ତା ଦେଇ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ ସେ ସମାଜ ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏଥିରେ ଚଳିତ ବର୍ଷର ବିଷୟ ନୋ your ଷ୍ଟାଟସର ବାର୍ତ୍ତା ଦେଇଛନ୍ତି ମାନସ ସାହୁ। ସେପଟେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜ ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ସଚେତନତାର ବାର୍ତ୍ତା। ଏଡ୍ସକୁ ରୋକିବାକୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ ବୋଲି ସେ ପୁରୀ ବେଳାଭୂମିରେ କରିଥିବା ନିଜ କଳାକୃତିରେ ଦର୍ଶାଇଛନ୍ତି। ଚଳିତ ରଞ୍ଜି ସିଜନର ଦ୍ୱିତୀୟ ବିଜୟ ହାସଲ କଲା ଓଡ଼ିଶା। ଚତୁର୍ଥ ଲିଗ୍ ମ୍ୟାଚ୍ରେ ତ୍ରିପୁରାକୁ ପରାସ୍ତ କରି ଦ୍ୱିତୀୟ ବିଜୟ ହାସଲ କରିଛି ଓଡ଼ିଶା। ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ଲଢୁଆ ବ୍ୟାଟିଂ ବଳରେ ଓଡ଼ିଶା ତ୍ରିପୁରାକୁ 5 ୱିକେଟ୍ରେ ପରାସ୍ତ କରିଛି। ତ୍ରିପୁରା ପ୍ରଥମ ଇନିଂସରେ 122 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଓଡ଼ିଶା ପ୍ରଥମ ଇନିଂସରେ 212 ଏବଂ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 217 ରନ୍ କରିଥିଲା। ଏଲିଟ୍ ଗ୍ରୁପ୍ ସିରେ ଚତୁର୍ଥ ମ୍ୟାଚ୍ରେ ଓଡ଼ିଶାର ଦ୍ୱିତୀୟ ବିଜୟ। ପଏଣ୍ଟ ଟେବୁଲରେ ଓଡ଼ିଶା 13 ପଏଣ୍ଟ ସହିତ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ଆଜିଠାରୁ ଅଭିଯାନ ଆରମ୍ଭ କରିବ। ତେବେ ବିଶ୍ୱକପ୍ ଇତିହାସରେ ଚାରିଥର ଟାଇଟଲ ହାସଲ କରିଥିବା ପାକିସ୍ତାନ ଟିମ୍ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ହକି ମାନ୍ୟତାରେ ଜର୍ମାନୀ ଷଷ୍ଠ ସ୍ଥାନରେ ଥିବାବେଳେ ପାକିସ୍ତାନ ତ୍ରୟୋଦଶ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ପୂର୍ବରୁ ତିନିଥର ବିଶ୍ୱକପ୍ ଟାଇଟଲ ଜିତିଥିବା ନେଦରଲ୍ୟାଣ୍ଡ ମାଲେସିଆକୁ ଭେଟିବ। ବିଶ୍ୱ ହକି ମାନ୍ୟତାରେ ନେଦରଲ୍ୟାଣ୍ଡ ଚତୁର୍ଥ ସ୍ଥାନରେ ଥିବାବେଳେ ମାଲେସିଆ ଦ୍ୱାଦଶ ସ୍ଥାନରେ ରହିଛି।